ଆଜି ଆମେ ପଲିନୋମିଆଲର ସିକ୍ୱେନ୍ସର ସିକ୍ସଥ ପାର୍ଟ ଦେଖିବା, ଯେଉଁଥିରେ କି ଆମେ ଅନୁଶୀଳନୀ 3ର ବିର ଅବଶିଷ୍ଟାଂଶ ଦେଖିବା, ଯାହାକି ଆମେ ପୂର୍ବରୁ ପଢ଼ିଥିଲେ remainder theorem and factor theorem ବା ଭାଗଶେଷ ଉପପାଦ୍ୟ ଏବଂ ଉତ୍ପାଦକ ଉପପାଦ୍ୟ। ତା ବିଷୟରେ ଆମେ ଅନୁଶୀଳନୀ 3ର ବିର କିଛି ପ୍ରୋବ୍ଲେମ୍ କରିବା। ତା ପୂର୍ବରୁ ଆମେ ବ୍ରହ୍ମନାଦ କରିନେବା। ସାବଧାନ, ସ୍ଥିତି ସିଦ୍ଧ ବ୍ରହ୍ମନାଦ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତି। ବର୍ତ୍ତମାନ ଦେଖିବା ଆମେ ଅନୁଶୀଳନୀ 3ର ବିର 3 ନମ୍ବର ବିଟ୍ କ'ଣ ଦିଆହେଇଛି ନା, ଗୋଟିଏ ପଲିନୋମିଆଲର ପି ଅଫ୍ ଏକ୍ସ ଦିଆହେଇଛି, ତାର ଯଦି ଗୋଟିଏ ଜିରୋ ବା ପି ଅଫ୍ ଗୋଟେ ମୂଲ୍ୟ ଦିଆହେଇଛି, ନିମ୍ନ ପଲିନୋମିଆଲ ପି ଅଫ୍ ଏକ୍ସ ମାନଙ୍କର ଗୋଟିଏ ଲେଖାଏଁ ଉତ୍ପାଦକ ନିର୍ଣ୍ଣୟ କର ଯଦି ଗୋଟେ ଗୋଟେ ବିଟ୍ ଦିଆହେଇଛି। ଆମର କନସେପ୍ଟ ହେଉଛି, ଯଦି P of a equal to 0, ତାହେଲେ ଏକ୍ସ ମାଇନସ୍ ଏ ଗୋଟିଏ ଉତ୍ପାଦକ ହେବ। ସେ ଗୋଟେ କନସେପ୍ଟ ଉପରେ ତିନିଟା ଚାରିଟା ବିଟ୍ ଦେଇଛି। ଆମେ କେତେ ଗୁଡ଼ିଏ ପ୍ରଶ୍ନ ମଧ୍ୟ କରିପାରିବା। ମୁଁ ଉତ୍ତର ଲେଖି ସାରିଛି ସମୟ ଦୃଷ୍ଟିରୁ। P of -3 equal to 0 ହେଲେ ଗୋଟିଏ ଉତ୍ପାଦକ ହେବ ଏକ୍ସ ମାଇନସ୍ ଯାହା ଦିଆହେଇଛି। ଏଠି ଯାହା ଦିଆହେଇଛି, ଏ ଦିଆହେଇଛି, ଏଟା ତମର ଏଠି ମାଇନସ୍ 3 ନିଆହେଇଛି, ସେଥିପାଇଁ x minus minus 3 equal to x plus 3। ସେମିତି P of 2 equal to 0 ହେଲେ ଡାଇରେକ୍ଟ ଗୋଟିଏ ବି ଉତ୍ପାଦକ ଏକ୍ସ ମାଇନସ୍ 2। ସେମିତି half, P of half equal to ବା polynomial in half equal to 0 ହେଲେ ଗୋଟିଏ ଉତ୍ପାଦକ ଏକ୍ସ ମାଇନସ୍ 1 ବାଇ 2। ଆକୁ ଆମେ ସରଳ କରି କରିପାରିବା 2 x minus 1 by 2। ଯେହେତୁ ଆମେ ଦୁଇଟା ସେପଟୁ ଆମେ ନେଇକିରି ଆମେ ଜିରୋରେ ସିଏ ବି ଗୋଟେ ଉତ୍ପାଦକ ହେଇଯିବ, ସେଥିପାଇଁ ଟୁ ଏକ୍ସ ମାଇନସ୍ ୱାନ୍ ଗୋଟେ ଉତ୍ପାଦକ। ଏଇଠୁ ଆମେ ଆଣୁଥିଲେ ଏକ୍ସ ଇକ୍ୱାଲ୍ ଟୁ କେତେ, ଏତିକି ଇକ୍ୱାଲ୍ ଟୁ ଜିରୋ ନେଇକିରି ଏକ୍ସ ଇକ୍ୱାଲ୍ ଟୁ 1 ବାଇ 2 ଆଣୁଥିଲେ। ସେମିତି ଏଇଠି ଏକ୍ସ ମାଇନସ୍ ହାଫ୍, ଇଏ ବି ଆନ୍ସର୍ ହେବ, କିନ୍ତୁ ତାକୁ ଆମେ ଫର୍ମ ଷ୍ଟାଣ୍ଡାର୍ଡ଼ ଫର୍ମରେ ଲେଖିବା ଟୁ ଏକ୍ସ ମାଇନସ୍ ୱାନ୍। ଠିକ୍ ଆ ଭଳିଆ p equal to 3 by 2 ବା ପି ର ପଲିନୋମିଆଲର value P of a, P of 3 by 2 equal to 0 ହେଲେ ଗୋଟିଏ ଉତ୍ପାଦକ କେତେ ହେବ? ଏକ୍ସ ଆମର ଏଇଟା ହେଲା 3 ବାଇ 2, ସୋ ଏକ୍ସ ମାଇନସ୍ 3 ବାଇ 2 ବା ପ୍ଲସ୍ ବାହାର କଲେ two x minus 3 by 2 ବା ଟୁ ଏକ୍ସ ମାଇନସ୍ ଥ୍ରୀ ହେଉଛି ଗୋଟିଏ ଉତ୍ପାଦକ। ଏଇଭଳି ଆମେ ଗୋଟିଏ ଯଦି ଦିଆହେଇଛି ପି ଅଫ୍ ଏ ଇକ୍ୱାଲ୍ ଟୁ ଯଦି ଜିରୋ ହେଲା, ଗୋଟେ concept P of zero equal to P of a equal to 0 ହେଲେ ଏକ୍ସ ମାଇନସ୍ ଏ ହେଉଛି ତାର ଗୋଟିଏ ଉତ୍ପାଦକ। ଏଇଠି ଆମେ ଦେଖିବା 4 ନମ୍ବର ପ୍ରଶ୍ନରେ, ନିମ୍ନ ପଲିନୋମିଆଲ ମାନଙ୍କ ମଧ୍ୟରୁ କେଉଁ ପଲିନୋମିଆଲ ଗୁଡ଼ିକର ଏକ୍ସ ପ୍ଲସ୍ ୱାନ୍ ଏକ ଉତ୍ପାଦକ ହେବ? ଅର୍ଥାତ୍ ଯଦି 15ର ଉତ୍ପାଦକ ଯଦି ଗୋଟେ 5 ହେଉଛି କିମ୍ବା 4 ହେଉଛି, ଆମେ ଯଦି ଚେକ୍ କରିବା, ତା ଅର୍ଥ ସେଇଥିରେ ଭାଗ କଲେ କ'ଣ ଆସିବା କଥା? ଭାଗ କଲେ ଭାଗଶେଷ ଶୂନ। ଭାଗଶେଷ ଶୂନ ଆଣିବା ପାଇଁ ଆମେ କ'ଣ କରୁଛନ୍ତି? ରିମାଇଣ୍ଡର ଥିଓରମରେ ପି ଅଫ୍ ଏ ବାହାର କରୁଛନ୍ତି। ଠିକ୍ ସେମିତି ଯେହେତୁ ଏଠି ଏକ୍ସ ପ୍ଲସ୍ ୱାନ୍ ଦିଆହେଇଛି, ତାକୁ ଏକ୍ସ ମାଇନସ୍ ଏ ଫର୍ମରେ ଲେଖିଲେ ତା ଅର୍ଥ x plus one equal to 0 ହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? ମାଇନସ୍ ୱାନ୍। ତା ଅର୍ଥ ପି ଅଫ୍ ମାଇନସ୍ ୱାନ୍ ଯଦି ଜିରୋ ହେବ, ତାହେଲେ ଆମର ଉକ୍ତିଟା ଠିକ୍ ବୋଲି ଆମେ ଚେକ୍ କରିପାରିବା। ବୁଝିଲା କି ନାହିଁ? ଏକ୍ସ ପ୍ଲସ୍ ୱାନ୍ ଦିଆହେଇଛି, ତା ଅର୍ଥ ଆମେ ୟା ପୂର୍ବରୁ କଲେ ଯଦି ମାଇନସ୍ ୱାନ୍ ଦେଇଥାନ୍ତା, ତାହେଲେ ଗୋଟିଏ ଉତ୍ପାଦକ କେତେ ନେଉଥିଲେ ନା x minus minus one plus one ନେଉଥିଲେ। ସେମିତି P of two equal ଯଦି ଜିରୋ ହେଲା, ଏକ୍ସ ମାଇନସ୍ ଟୁ ନେଉଥିଲେ। ଯଦି P of minus three equal zero ହେଲା, ତାହେଲେ ଆମେ ଉତ୍ପାଦକ ନେଉଥିଲେ x minus minus three, x plus three ନେଉଥିଲେ। ଠିକ୍ ସେମିତି ଆମେ ଏଠି ଯଦି ଏକ୍ସ ପ୍ଲସ୍ ୱାନ୍ ଉତ୍ପାଦକ ହୁଏ, ତା ଅର୍ଥ P of minus one equal to 0 ହେବାର ଅଛି। ପ୍ରତି ପଲିନୋମିଆଲରେ ଆମେ P of minus one equal to 0 check କରିବା। ଯେଉଁଠି ହେଉଛି ସେଇଠି ଉତ୍ପାଦକ ହେବ, ଯେଉଁଠି P of minus one 0 ହେଉନି ସେଇଠି ସେ ଉତ୍ପାଦକ ହେବନି। ଠିକ୍ ଅଛି। ଆମେ ଦେଖିଲେ ପଲିନୋମିଆଲ ଅଫ୍ ଏକ୍ସ ଦିଆହେଇଛି x cube plus x square plus x plus ୱାନ୍ର X plus one ଏକ ଉତ୍ପାଦକ ହେବ ଯଦି P of minus one equal to 0 ହେବ। ବର୍ତ୍ତମାନ ଆମେ ଚେକ୍ କରିବା। ପି ଅଫ୍ ମାଇନସ୍ ୱାନ୍ ନେଲେ ଏକ୍ସ କ୍ୟୁବ୍ ଜାଗାରେ ମାଇନସ୍ ୱାନ୍ର ହୋଲ୍ କ୍ୟୁବ୍ X square minus ୱାନ୍ର whole square plus x plus minus one plus ୱାନ୍କୁ plus one ରଖିଲେ କେତେ ଆସିଲା? ମାଇନସ୍ ୱାନ୍ର ହୋଲ୍ କ୍ୟୁବ୍ କେତେ ଆସିଲା? ମାଇନସ୍ ୱାନ୍ ଆସିଲା। ମାଇନସ୍ ୱାନ୍ର whole square plus one plus of minus one minus one plus one plus one। କେବଳ ଆମେ ସରଳ କଲେ ଦେଖିଲେ ଜିରୋ ଆସୁଛି। ଠିକ୍ ଅଛି, ଯଦି ଜିରୋ ଆସିଲା ତାହେଲେ ଇଏ ଗୋଟେ ଉତ୍ପାଦକ ହେବ। ଏଇଭଳି ଆମେ ଅନ୍ୟ ସମସ୍ତ ପ୍ରଶ୍ନ ଗୁଡ଼ିକର ଆମେ ଚେକ୍ କରିପାରିବା। ଭେରି ସିମିଲାର କୋଶ୍ଚିନ୍, ସେଥିପାଇଁ ମୁଁ ପୂର୍ବରୁ ଉତ୍ତର ଲେଖିସାରିଛି ସମୟ ଦୃଷ୍ଟିରୁ। Polynomial of x equal x fourth plus x cube plus x square plus x plus 1। ତାହେଲେ ଆମର କଣ୍ଡିସନ୍ ଆମେ ଜାଣିଲେ, ଯଦି x plus 1 ଯଦି ଆମର ଉତ୍ପାଦକ ହେବାର ଆବଶ୍ୟକ ଅଛି, ତାହେଲେ x plus 1 ଦିଆହେଇଛି, ତା ଅର୍ଥ x plus 1 equal to 0 ନେଲେ x equal to minus 1, p of minus 1 0 ହେବା ଆବଶ୍ୟକ। P of minus 1 ଆମେ ଚେକ୍ କଲେ, ଯେଉଁଠି ଆମେ ପ୍ରଥମ କୋଶ୍ଚିନ୍ ଯେମିତି କରିଥିଲେ, ଦ୍ୱିତୀୟ କୋଶ୍ଚିନ୍ ମଧ୍ୟ ସେଇଭଳି ଆମେ ଚେକ୍ କଲେ, minus one power four plus minus ୱାନ୍ର whole cube plus minus ୱାନ୍ର whole square plus minus one plus one। Minus ୱାନ୍ର fourth ହେଲା ପ୍ଲସ୍ ୱାନ୍, ମାଇନସ୍ ୱାନ୍ର ହୋଲ୍ କ୍ୟୁବ୍ ହେଲା ପ୍ଲସ୍ ମାଇନସ୍ ୱାନ୍, ଏଠି ପ୍ଲସ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ପ୍ଲସ୍ ୱାନ୍ ହେଇଗଲା, ପ୍ଲସ୍ ମାଇନସ୍ ୱାନ୍କୁ ମାଇନସ୍ ୱାନ୍ ରଖିଲେ ପ୍ଲସ୍ ୱାନ୍ ରହିଲା। ଆମେ ରଖିଲେ one plus one minus one plus one minus one cancel ହେଇଗଲା, ପ୍ଲସ୍ ୱାନ୍ ରହିଲା। ତା ଅର୍ଥ p of minus one not equal to 0 ଆସିଲା। ଯଦି p of minus one not equal to 0, ତାହେଲେ ଏକ୍ସ ପ୍ଲସ୍ ୱାନ୍ ଏକ ଉତ୍ପାଦକ ନୁହେଁ। ଏଇଠି ଆମେ ଏମିତି ଚେକ୍ କଲେ। ପରବର୍ତ୍ତୀ ପ୍ରଶ୍ନ ସବୁଗୁଡ଼ା ଏମିତି ଯେତେ ଗୁଡ଼ିଏ ପ୍ରଶ୍ନ ହେବ, ଆମେ ଯେଉଁଠି ବି ଯାହା ପଚାରିଥିବ, ଯଦି ଗୋଟିଏ ଯେକୌଣସି ଗୋଟେ ଦିଆଯାଇଥିବ, ଗୋଟେ ପଲିନୋମିଆଲ ଦିଆଯାଇଥିବ, ଗୋଟେ ଉତ୍ପାଦକ ଦିଆଯାଇଛି, ଚେକ୍ କରିବାର ଅଛି। ତା ଅର୍ଥ ଉତ୍ପାଦକ ଉପପାଦ୍ୟ କହିଲା ବେଳେ ମୁଁ କହିଛି, ଯାହା ଦିଆଯାଇଥିବ ତାକୁ ଇକ୍ୱାଲ୍ ଟୁ ଜିରୋ ନେଇ ଆମେ ଏକ୍ସର ମୂଲ୍ୟ ବାହାର କରିବା। ଯଦି ସେଇ ମୂଲ୍ୟ ପାଇଁ ପଲିନୋମିଆଲର ମୂଲ୍ୟ ଯଦି ଜିରୋ ହେଉଛି, ତାହେଲେ ସେ ଗୋଟେ ଉତ୍ପାଦକ ହେବ। ଠିକ୍ ସେଇଭଳି ଆମେ ଆଉ ଗୋଟେ ପ୍ରଶ୍ନ ଦେଖିବା। Polynomial in x equal to x fourth plus 3x cube plus 3x square plus x plus 1। ଆମେ ସେଇ ଗୋଟେ ପ୍ରଶ୍ନ ଦିଆଯାଇଛି, x plus 1 ଉତ୍ପାଦକ ହେବ କି ନାହିଁ ଚେକ୍ କରିବା ପାଇଁ। ତା ଅର୍ଥ ସେଇ ଆମେ ମାଇନସ୍ ୱାନ୍ ଗୋଟେ ପ୍ରଶ୍ନର ସବୁ ଜାଗା ବିଟ୍ ଅଛି, ସେଥିପାଇଁ ଆମେ ପି ଅଫ୍ ମାଇନସ୍ ୱାନ୍ ନେଲେ, ଏକ୍ସ ଜାଗାରେ ମାଇନସ୍ ୱାନ୍ ପକେଇଲେ, minus one power four plus three into minus ୱାନ୍ର whole cube plus three into minus ୱାନ୍ର whole square plus minus one plus one। Minus ୱାନ୍ର power four, ଯୁଗ୍ମ ସଂଖ୍ୟା ଅଛି, ସେଥିପାଇଁ ପ୍ଲସ୍ ହେବ। ତିନି କି ତିନି ରଖିଲେ ମାଇନସ୍ ଏକର କ୍ୟୁବ୍, ଅଯୁଗ୍ମ ସଂଖ୍ୟା ଅଛି, ମାଇନସ୍ ଏକ ହେବ। ପ୍ଲସ୍ ତିନି କି ତିନି ରଖିଲେ ମାଇନସ୍ ଏକର ସ୍କୋୟାର ପ୍ଲସ୍ ଏକ, ପ୍ଲସ୍ ମାଇନସ୍ ଏକକୁ ମାଇନସ୍ ଏକ ରଖିଲେ ପ୍ଲସ୍ ଏକ ରଖିଲେ, ତା ଅର୍ଥ ହେଲା ଏକ ପ୍ଲସ୍ ତିନି ଇଣ୍ଟୁ ମାଇନସ୍ ଏକ, plus minus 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 three। ଏଠି ପ୍ଲସ୍ ତିନି ଏକ ତିନି, ଇଏ ମାଇନସ୍ ଏକ ପ୍ଲସ୍ ଏକ, ପ୍ଲସ୍ ତିନି ମାଇନସ୍ ତିନି କଟିଗଲା, ପ୍ଲସ୍ ଏକ ମାଇନସ୍ ଏକ କଟିଗଲା, ଆଉ ବାକି ରହିଲା ଏକ। So p of minus one equal ଆସିଲା କେତେ? ଏକ। ପି ଅଫ୍ ମାଇନସ୍ ଏ ଆସିଲା ଏକ। ତା ଅର୍ଥ not equal to zero, zero ସହିତ ସମାନ ହେଲାନି, ଜିରୋ ଆସିଲାନି। ଯଦି ଜିରୋ ଆସିଲାନି, ତାହେଲେ ଇଏ ଏକ ଉତ୍ପାଦକ ନୁହେଁ। ଠିକ୍ ସେମିତି ଆଉ ଗୋଟେ ଲାଷ୍ଟ ବିଟ୍ ଅଛି, ଲାଷ୍ଟ ବିଟ୍ ମଧ୍ୟ ଦେଖିଦେବା, ଚେକ୍ କରିଦେବା। ଲାଷ୍ଟ ବିଟ୍ ମଧ୍ୟ ସେମିତି ଦେଖିବା। ସେଇ ଗୋଟେ ପାଇଁ ହିଁ ପଚାରିଛି, ଏକ୍ସ ପ୍ଲସ୍ ୱାନ୍ ଗୋଟେ ଉତ୍ପାଦକ କି ନାହିଁ ପଚାରିଛି। ତା ଅର୍ଥ ଆମେ ମାଇନସ୍ ୱାନ୍ ପାଇଁ ଚେକ୍ କରିବା। ପଲିନୋମିଆଲ ଇନ୍ ଏକ୍ସ ଇକ୍ୱାଲ୍ ଦିଆହେଲା x cube minus x square minus, କେବଳ ରୁଟ୍ ଗୋଟେ ଦେଇଦେଇଛି, ଟୁ ପ୍ଲସ୍ ରୁଟ୍ ଟୁ ଗୁଣନ ଏକ୍ସ ମାଇନସ୍ ରୁଟ୍ ଟୁ ଦିଆଯାଇଛି। ତାହେଲେ polynomial in minus one equal x ଜାଗାରେ ଆମେ ମାଇନସ୍ ୱାନ୍ ପକେଇଲେ, ମାଇନସ୍ ୱାନ୍ର whole cube minus minus ୱାନ୍ର whole square minus two plus root two, x ବଦଳରେ ବନ୍ଧନୀ ଦେଇକିରି ଆମେ ମାଇନସ୍ ୱାନ୍ ପକେଇଲେ, ତାପରେ ମାଇନସ୍ ରୁଟ୍ ଟୁ ଅଛି, ଯାହା ଅଛି ତାହା ଲେଖିଲେ। ତାପରେ ଆମେ ମାଇନସ୍ ୱାନ୍ର ହୋଲ୍ କ୍ୟୁବ୍ ଆଣିଲେ, ଆଣି ସାରିଛନ୍ତି ଆମେ ବହୁତ ଗୁଡ଼ିଏ। ମାଇନସ୍ ୱାନ୍ ମାଇନସ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ପ୍ଲସ୍ ୱାନ୍ ହେବ, ସେଥିପାଇଁ ମାଇନସ୍ ୱାନ୍ ମାଇନସ୍ ମାଇନସ୍କୁ ମାଇନସ୍ ୱାନ୍ରେ ଗୁଣିଲେ କେତେ ହେଲା? ପ୍ଲସ୍ ହେଇଗଲା। ତା ଅର୍ଥ ଟୁ ପ୍ଲସ୍ ରୁଟ୍ ଟୁ ତୁମର ପଜିଟିଭ୍ ପଳେଇଲା। ଟୁ ପ୍ଲସ୍ ରୁଟ୍ ଟୁ, ଇଏ ମାଇନସ୍ ରୁଟ୍ ଟୁକୁ ମାଇନସ୍ ରୁଟ୍ ଟୁ ରହିଲା। Minus one minus one minus two plus two କଟିଗଲା, plus root two minus root two କଟିଗଲା, ଆସିଲା ଜିରୋ। ଯେହେତୁ p of minus one equal to zero, ସେଥିପାଇଁ ଏକ୍ସ ପ୍ଲସ୍ ୱାନ୍ ଏକ ଉତ୍ପାଦକ। ଏଇଭଳି ଭାବରେ ଆମେ ଯେକୌଣସି ଗୋଟେ ଯଦି ଦିଆହେଇଥିବ ଉତ୍ପାଦକ କି ନୁହଁ ଚେକ୍ କର, ତା ଅର୍ଥ ସେତିକି ଇକ୍ୱାଲ୍ ଟୁ ଜିରୋ ନେଇକି ଯାହା ଆସିବ ଏକ୍ସର ମୂଲ୍ୟ, ଏକ୍ସ ଜାଗାରେ ଆମେ ତା ମୂଲ୍ୟ ପକାଇବା, ଚେକ୍ କରିବା। ଯଦି ସେଇଥିପାଇଁ ତାର ପଲିନୋମିଆଲ ମୂଲ୍ୟ ଯଦି ଜିରୋ ଆସୁଛି, ତାହେଲେ ଗୋଟେ ଉତ୍ପାଦକ ହେବ। କାରଣ ପି ଅଫ୍ ଏକ୍ସର ଗୋଟେ ଏକ୍ସ ମାଇନସ୍ ଏ ଯଦି ଉତ୍ପାଦକ ହେବ, କେବଳ ଯଦି p of a equal to zero ହୁଏ, ବା ରିଭର୍ସଲି ଯଦି p of a equal to zero ହୁଏ, ତାହେଲେ ପଲିନୋମିଆଲ ଇନ୍ ଏକ୍ସରେ ଏକ୍ସ ମାଇନସ୍ ଏ ଗୋଟିଏ ଉତ୍ପାଦକ ହେବ। ଲାଷ୍ଟ ବିଟ୍ ଦେଖିବା। 5 ନମ୍ବରର ଯେକୌଣସି ଗୋଟେ ବିଟ୍ ଦେଖିବା, କାରଣ 5 number is very similar to previous question number 4। କେବଳ ଆମକୁ ଏଇଠି ଦିଆହେଇଛି ଗୋଟେ ପଲିନୋମିଆଲ ଅଫ୍ ଏକ୍ସ, ଆଉ ଗୋଟେ ଦିଆହେଇଛି another polynomial g in x। ଦୁଇଟା ପଲିନୋମିଆଲ ଦିଆହେଇଛି।
ପ୍ରମାଣ କର ଯେ ସେକେଣ୍ଡ ପଲିନୋମିଆଲଟା ପ୍ରଥମ ପଲିନୋମିଆଲର ଗୋଟିଏ ଉତ୍ପାଦକ କି। ଏବଂ ପ୍ରଥମ ପଲିନୋମିଆଲ ଗୋଟେ ଗୋଟେ ପ୍ରଶ୍ନ ଗୋଟେ ଗୋଟେ ଦିଆହେଇଛି, କିନ୍ତୁ ଜି ଅଫ୍ ଏକ୍ସ ମଧ୍ୟ ସେକେଣ୍ଡ ପଲିନୋମିଆଲ ମଧ୍ୟ ଦିଆହେଇଛି। ତା ଅର୍ଥ ପ୍ରଥମ ସେକେଣ୍ଡ ପଲିନୋମିଆଲଟା ପ୍ରଥମ ପଲିନୋମିଆଲର ଜିରୋ ହେବା ପାଇଁ ଆମେ ଯେମିତି ଚେକ୍ କରୁଥିଲେ, ତା ଦ୍ୱାରା ବିଭାଜ୍ୟ ହେଲେ ଭାଗଶେଷ ଶୂନ ରହିବା କଥା। ସେଇଭଳି ଆମେ ପ୍ରମାଣ କରୁଥିଲେ p of x plus 2 ଯଦି ଗୋଟିଏ ଉତ୍ପାଦକ ହେବ, ତାହେଲେ p of minus 2, x plus 2 equal to 0 ହେଲେ ଏକ୍ସ ଇକ୍ୱାଲ୍ ମାଇନସ୍ 2 ଆସିଲା। ପି ଅଫ୍ ମାଇନସ୍ 2 ଜିରୋ ହେବାର ଅଛି। ଆମର ଏ ସବୁ ଗୁଡ଼ାକ ଉତ୍ପାଦକ ଉପପାଦ୍ୟରେ ହେଇଛି। ଉତ୍ପାଦକ କେତେବେଳେ ହେବ ନା ଯଦି p of a equal to 0, then only x minus a ଏକ ଉତ୍ପାଦକ। ଏଇ କନସେପ୍ଟ ଉପରେ ଆମର ଉତ୍ପାଦକ କନସେପ୍ଟ ଉପରେ କରାଯାଇଛି। ସେଥିପାଇଁ 1, 2, 3 ଯାହା, 4 ନମ୍ବର ସେୟା, କେବଳ ଆମ ଅଲଗା ଦେଇଛି। ସେଥିପାଇଁ ପି ଅଫ୍ ଏକ୍ସ ହେଲା ଏତିକି, ଜି ଅଫ୍ ଏକ୍ସ ହେଲା ଏକ୍ସ ପ୍ଲସ୍ 2। ସେଥିପାଇଁ ଆମେ ଚେକ୍ କଲେ ପି ଅଫ୍ ମାଇନସ୍ 2 ନେଇକି ଚେକ୍ କଲେ, କାରଣ ଏକ୍ସ ପ୍ଲସ୍ 2 ଦିଆହେଇଛି। ଏଠି ମାଇନସ୍ 2 ନେବା। ମାଇନସ୍ 2ର ହୋଲ୍ କ୍ୟୁବ୍ ପ୍ଲସ୍ 3 x square whole square minus 2ର whole square plus 3 into x କଲେ ମାଇନସ୍ 2 ପ୍ଲସ୍ 1। ମାଇନସ୍ 2ର ହୋଲ୍ କ୍ୟୁବ୍, ମାଇନସ୍ 2 ଗୁଣନ ମାଇନସ୍ 2 ଗୁଣନ ମାଇନସ୍ 2, ତିନିଟା ମାଇନସ୍ ଗୁଣିଲେ ମାଇନସ୍ ହିଁ ଆସିବ। 2 ଦୁଣେ 4 ଦୁଣେ 8, ପ୍ଲସ୍ 3 ଇଣ୍ଟୁ ମାଇନସ୍ 2ର ସ୍କୋୟାର 4, ପ୍ଲସ୍ 3 ଇଣ୍ଟୁ ମାଇନସ୍ 2 ମାଇନସ୍ 6 ହେଇଗଲା, ପ୍ଲସ୍ 1, ମାଇନସ୍ 8, 3 ଚୌକ 12, ମାଇନସ୍ 6 ପ୍ଲସ୍ 1। ମାଇନସ୍ ସଂଖ୍ୟା ଅଲଗା କରିଦେବା, ମାଇନସ୍ 8 ମାଇନସ୍ 6, ପ୍ଲସ୍ ସଂଖ୍ୟା ଦୁଇଟା ଅଛି, ପ୍ଲସ୍ 12 ପ୍ଲସ୍ 1, ମାଇନସ୍ 14 ପ୍ଲସ୍ 13 ଇକ୍ୱାଲ୍ ଟୁ ମାଇନସ୍ 1। ଯେହେତୁ p of minus 2 not equal to 0, ସେଥିପାଇଁ therefore x plus 2, that is g of x ଉତ୍ପାଦକ ନୁହେଁ। କାହାର? ପଲିନୋମିଆଲ ଅଫ୍ ଏକ୍ସର ଗୋଟିଏ ଉତ୍ପାଦକ ନୁହେଁ। ଯେଉଁଠି ବି ଦିଆହେଇଛି ଚେକିଂ କରିବା ପାଇଁ, ଆମେ ସେଇ ଗୋଟେ ମେଥଡ଼ରେ ହିଁ ଚେକ୍ କରିବା। 5 ନମ୍ବର ଏଇଭଳି ଆମେ ଅନ୍ୟ ଦୁଇଟି ମଧ୍ୟ ପ୍ରଶ୍ନ କରିବା। 6 ନମ୍ବରରେ ମଧ୍ୟ ଦିଆହେଇଛି କ'ଣ ନା ସେମିତି ଚେକ୍ କରିବା, କିନ୍ତୁ ଯଦି ଉତ୍ପାଦକ ହୁଏ ପଲିନୋମିଆଲ କିଛି ଗୋଟେ ଭେରିଏବଲ୍ ଦେଇଦେଇଛି କେ କିମ୍ବା ଏମିତି ପଚାରିଥିବ, ତା ଉପରେ ଆମେ ପ୍ରଶ୍ନ ନମ୍ବର 6 ଦେଖିବା। ପ୍ରଶ୍ନ ନମ୍ବର 6ରେ ଦିଆହେଇଛି ସେମିତି ଗୋଟିଏ ପଲିନୋମିଆଲ ପି ଅଫ୍ ଏକ୍ସର ଏକ୍ସ ମାଇନସ୍ 1 ଏକ ଉତ୍ପାଦକ ହେଲେ କେ ର ମୂଲ୍ୟ କେତେ ପଚାରିଛି। ପୁଣି ସେଇ ଉତ୍ପାଦକ, ଯଦି ଉତ୍ପାଦକ ହେବ ତା ଅର୍ଥ କ'ଣ? ଯଦି ଉତ୍ପାଦକ ହେବ, ଏକ୍ସ ମାଇନସ୍ 1 ଏକ ଉତ୍ପାଦକ ହେଲେ ତା ଅର୍ଥ ପି ଅଫ୍ କେତେ ଜିରୋ ହେବା ଅଛି। ଏକ୍ସ ମାଇନସ୍ 1 ଯଦି ଏକ ଉତ୍ପାଦକ ହେଉଛି, ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେବା ଦରକାର? 1 ହେବା ଦରକାର। ବର୍ତ୍ତମାନ ଆମେ ଚେକ୍ କରିବା, ପି ଅଫ୍ 1 ବାହାର କରିବା। Polynomial in 1 equal to 2 into x square ଜାଗାରେ 1 ସ୍କୋୟାର ପ୍ଲସ୍ କେ କୁ କେ ରଖିବା, କାରଣ ଆମର କେ ର ମୂଲ୍ୟ ପଚାରିଛି, x 1 root 2। Polynomial in 1 equal to 2 plus k plus root 2 ଆସିଲା। ପ୍ରଶ୍ନ ଅନୁସାରେ ଯେହେତୁ x minus 1 ଏକ ଉତ୍ପାଦକ ଦତ୍ତ ଅଛି, ତେଣୁ polynomial in 1 equal to 0 ହେବା ଆବଶ୍ୟକ। ତା ଅର୍ଥ ଆମର ଏଇଠି ଆସିଥିଲା 2 plus k plus root 2 equal to 0, therefore k equal ଆମେ ସେପଟେ ଆଣିପାରିବା minus 2 minus root 2 ବା ମାଇନସ୍ କମନ୍ କାଟିଦେଲେ minus bracket 2 plus root 2। ଏଇଭଳି ଯେଉଁଠି ବି କେ ର ମୂଲ୍ୟ ପଚାରିଥିବ, ଏଇଠି କେ ଦିଆହେଇଛି, ଏଇଠି କେ ଦିଆହେଇପାରିଥାନ୍ତା, ଏଇଠି ମଧ୍ୟ କେ ଦିଆହେଇପାରିଥାନ୍ତା, ଦିଆହେଇଛି ପ୍ରଶ୍ନରେ ବିଭିନ୍ନ ଜାଗାରେ। ପ୍ରୋସିଜର ସେମ୍, ଯେଉଁଠି ଆମର କେ ର ମୂଲ୍ୟ ପଚାରିବା କଥା କେ ର ମୂଲ୍ୟ ଆମେ ବାହାର କରିପାରିବା। କଣ୍ଡିସନ ହେଉଛି ଆମର ଯେଉଁଥିରେ ବ୍ୟବହାର କରିବାକୁ ଦିଆଯାଇଛି ଏକ୍ସ ମାଇନସ୍ 1 ଉତ୍ପାଦକ ଦିଆହେଇଛି, ତା ଅର୍ଥ x minus 1 equal to 0 ନେଇକି ଏକ୍ସର ମୂଲ୍ୟ 1 ଆସିଲା। ସେଇ 1 ପାଇଁ ଆମେ ଚେକ୍ କରିବାର ଅଛି ପଲିନୋମିଆଲର ମୂଲ୍ୟ ଗୋଟେ ଜିରୋ ହେଉଛି ନା 1 ଇକ୍ୱାଲ୍ ଜିରୋ ହେଉଛି ନା ନାହିଁ। ଯଦି ହେଉଛି ତାହେଲେ ଆମର ଜିରୋ ହେବ, କାରଣ ଇଏ ତ ପ୍ରଥମରୁ ହିଁ ଦେଇଦେଇଛି ଯେ ଜିରୋ ହେବ ବୋଲି। ଜିରୋ ହେବାର ଅର୍ଥ ତା ଅର୍ଥ p of a equal to 0 ନିଶ୍ଚିତ ଭାବରେ ହେବ। ଯାହାର ମୂଲ୍ୟ ଜଣା ନାହିଁ, ଆମେ ଯେଉଁ କେ ଏସବୁ ପ୍ରଶ୍ନ ଦିଆହେଇଛି ସେଇଥିରେ ଆମର କେ ରହିବ ନିଶ୍ଚିତ ଭାବରେ, ସେତିକ ମୂଲ୍ୟ ଇକ୍ୱାଲ୍ ଟୁ ଜିରୋ ନେଇକିରି ଯେଉଁ ଇକ୍ୱେସନ୍ ଆସିବ ତାକୁ ସମାଧାନ କଲେ ଆମର କେ ର ମୂଲ୍ୟ ଆସିଯିବ। ସେମିତି ଆମର 4 ନମ୍ବର ଆଉ ଗୋଟେ ବିଟ୍ କରିଦେଉଛି। ପଲିନୋମିଆଲ ଇନ୍ ଏକ୍ସ ଦିଆହେଇଛି କେତେ ନା k x square plus 3 x plus k, ଦୁଇଟା ଜାଗାରେ ଆମର କେ ଅନନୋନ୍ ଅଛି। ଆର ଉତ୍ପାଦକ ଏକ୍ସ ମାଇନସ୍ 1 ଦିଆହେଇଛି, ତାହେଲେ କେ ର ମୂଲ୍ୟ କେତେ? ଏକ୍ସ ମାଇନସ୍ 1 ଦିଆହେଇଛି, ତାର ଅର୍ଥ ଏକ୍ସ ଇକ୍ୱାଲ୍ ଟୁ କେତେ? 1 ନେବା କଥା। ତାହେଲେ ପି ଅଫ୍ 1 ଆମେ ଚେକ୍ କରିବା। ପି ଅଫ୍ 1 ଇକ୍ୱାଲ୍ ଟୁ କେତେ ନା କେ ଇଣ୍ଟୁ 1ର square plus 3 into 1 plus k। ତା ଅର୍ଥ p of 1 equal to k plus 3 plus k। ତା ଅର୍ଥ ପି ଅଫ୍ 1 ଇକ୍ୱାଲ୍ ଆସିଲା କେ ପ୍ଲସ୍ କେ କେତେ ହେଲା? 2 କେ ପ୍ଲସ୍ 3। କିନ୍ତୁ ପ୍ରଶ୍ନ ଅନୁସାରେ ଆମର କେତେ ହେବା କଥା? ଯେହେତୁ ଉତ୍ପାଦକ ଦିଆହେଇଛି, ପି ଅଫ୍ 1 ଆମର ଜିରୋ ହେବା କଥା। ଯେହେତୁ x minus 1 ଉତ୍ପାଦକ ଦିଆହେଇଛି, ଉତ୍ପାଦକ ଉପପାଦ୍ୟ ଅନୁସାରେ। ତାହେଲେ 2k plus 3 equal ଆମର କେତେ ଆସିଲା? 0। ଯଦି 2k plus 3 equal to 0 ଆସିଲା, 2k equal to କେତେ? -3। K equal to କେତେ? -3/2। କେ ର ମୂଲ୍ୟ କେତେ ଆସିଲା? -3/2 ଆସିଲା। ଏଇଭଳି ଆମେ ଉତ୍ପାଦକ ଉପପାଦ୍ୟର ବିଭିନ୍ନ ବ୍ୟବହାର ଆମେ ଶିଖିଲେ। 4 ନମ୍ବର, 5 ନମ୍ବର ତ ସିମିଲାର। 6 ନମ୍ବରରେ ଆମେ ମଧ୍ୟ ସେଇଠି ପକେଇକି ଆମେ ଗୋଟେ ଆନନୋନ୍ କ୍ୱାଣ୍ଟିଟି କେ ର ମୂଲ୍ୟ ବାହାର କଲେ। ଠିକ୍ ଅଛି, ପ୍ରଶ୍ନ ନମ୍ବର 7କୁ ଯିବା। ଏଇଭଳି ଆମେ ଅନ୍ୟ ପ୍ରଶ୍ନ ଗୁଡ଼ିକ କରିବା। ଏଇଭଳି ଅନେକ ପ୍ରଶ୍ନ ହେଇପାରିବ। ସେଥିପାଇଁ ସେ ଯେଉଁ ଗୋଟେ ଗୋଟେ କୋଶ୍ଚିନ୍ କରିଛି, ସେ ଗୋଟେ ଭେରାଇଟି କୋଶ୍ଚିନ୍। ପ୍ରଶ୍ନ ନମ୍ବର 6 ମାନେ ଗୋଟେ ଭେରାଇଟି, ତାର ଚାରିଟା ବିଟ୍ ଦିଆହେଇଛି। ଆମେ ବର୍ତ୍ତମାନ 7 ନମ୍ବର ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 7 ବହିରେ ଏପଟ ସେପଟେ କରିଦେଇଛି। ପ୍ରଥମରେ ସେ ପ୍ରଥମ କୋଶ୍ଚିନ୍ ପଚାରି ଦେଇଥିଲା ଯେ ଭାଗକ୍ରିୟାର ବିନା ସହାୟତାରେ, ଭାଗକ୍ରିୟା ନ କରି ଆମେ ଭାଗଶେଷ ନିର୍ଣ୍ଣୟ କର। ଏଇଠି ଭାଗକ୍ରିୟା ନ କରି ତା ଅର୍ଥ କ'ଣ ବ୍ୟବହାର କରିଥିଲେ? ଆମେ ଭାଗଶେଷ ଉପାଦ୍ୟ ବ୍ୟବହାର କରି କରିଥିଲେ। Very similar to question number 1। ସେଥିପାଇଁ ଆମର ଭାଜ୍ୟ ବା ପଲିନୋମିଆଲ ଇନ୍ ଏକ୍ସ ହେଲା 2x square minus x minus 1 ହରଣ 2x minus 1। 4 number beta ଦେଇଛି। ଭାଜ୍ୟ ହେଲା 2x square minus x minus 1, ଭାଜକ ହେଲା 2x minus 1। ତାହେଲେ ଆମେ ଏକ୍ସ ବାହାର କରୁଥିଲେ, ମନେକର ଏତିକି ଇକ୍ୱାଲ୍ 0 ନେଇକି ଆମେ ଏକ୍ସର ମୂଲ୍ୟ ବାହାର କରୁଥିଲେ, ଯାହାର ଆମର ଉତ୍ପାଦକ ଗୋଟେ ହେଉଥିଲା କେତେ? X minus 1 by 2। X minus 1 by 2 ଅର୍ଥାৎ ଏକ୍ସ ମାଇନସ୍ ମାଇନସ୍ ହାଫ୍, ଇଏ ହେଉଥିଲା ଆମର ଏ। ସେଥିପାଇଁ ପି ଅଫ୍ ଏ ଯେତେବେଳେ ପକାଉଥିଲେ, ପି ଅଫ୍ 1 ବାଇ 2 ଆମେ ପକେଇବା ଭାଗଶେଷ ଉପପାଦ୍ୟ ଅନୁସାରେ। ଯଦି ପଲିନୋମିଆଲ ଅଫ୍ ଏକ୍ସ, ଆଉ ଥରେ କହୁଛି, ପଲିନୋମିଆଲ ଅଫ୍ ଏକ୍ସ ହରଣ ଏକ୍ସ ମାଇନସ୍ ଏ ହେଲେ, ବାଇ ଏକ୍ସ ମାଇନସ୍ ଏ ହେଲେ ରିମାଇଣ୍ଡର ହେବ ପଲିନୋମିଆଲ ଇନ୍ ଏ। ସେଥିପାଇଁ ଆମେ ତା ଜାଗାରେ ମୂଲ୍ୟ ପକେଇଲେ, ଏକ୍ସ ଇକ୍ୱାଲ ଟୁ କେତେ ଆସିଲା ଆମର? 2x minus 1 ଦିଆହେଇଛି, ମାଇନସ୍ ହେଲେ ମାଇନସ୍ 1 ବାଇ 2 ଡାଇରେକ୍ଟ ଆମର ଆସିଲା, ମାଇନସ୍ 1 ବାଇ 2 ଡାଇରେକ୍ଟ ଅଛି ଏକ୍ସ ମାଇନସ୍ ଏରେ। ସେଥିପାଇଁ ଆମର ଏକ୍ସ ଇକ୍ୱାଲ 1 ବାଇ 2 ଆସିଛି। ଏ ଜାଗାରେ ଆମେ 1 ବାଇ 2 ପକେଇଲେ ଏକ୍ସ ଜାଗାରେ, ଏଇଠି 1 ବାଇ 2 ପକେଇଲେ, ଏଇଠି 1 ଆଣିଲେ। ଆମେ ପ୍ରଥମରେ ଆମେ ଯେତେବେଳେ ଆରମ୍ଭ କଲେ, ସେଇଠୁ ଆମେ ଆରମ୍ଭ କରିଥିଲେ ପଲିନୋମିଆଲର ଭ୍ୟାଲୁ ବାହାର କରିବା ପାଇଁ। ପଲିନୋମିଆଲ ଭ୍ୟାଲୁ 1 ବାଇ 2 ନେଲେ କେତେ ହେବ? ଏକ୍ସ ଜାଗାରେ ଆମେ କେବଳ ମୂଲ୍ୟ ପକେଇଲେ, ମୂଲ୍ୟ ପକେଇ ବାହାର କଲେ ମାଇନସ୍ 1 ଆମର ଆନ୍ସର ଆସିଲା। ଯାହାର ଦରକାର ସ୍କ୍ରିନସଟ୍ କରିକିରି ଉତ୍ତର ଦେଖିପାରିବେ, କିନ୍ତୁ ଆମେ ଏସବୁ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବର୍ତ୍ତମାନ ପ୍ରଶ୍ନ ନମ୍ବର 8 ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଉତ୍ପାଦକରେ ବିଶ୍ଳେଷଣ କର। କ'ଣ ନା ଉପପାଦ୍ୟ, ଉତ୍ପାଦକ ଉପପାଦ୍ୟ ବ୍ୟବହାର କର। ଉତ୍ପାଦକ ଉପପାଦ୍ୟ କ'ଣ କୁହାଯାଉଛି ନା ଯଦି P of A equal to 0 ହେବ, ତାହେଲେ ଏକ୍ସ ମାଇନସ୍ ଏ ଗୋଟିଏ ଉତ୍ପାଦକ ହେବ। ତାହେଲେ ଆମେ କେଉଁ ମୂଲ୍ୟ ନେଲେ 0 ହେବ ବା ସେତିକି ଯଦି ଆମେ ବାହାର କରିଦେଲେ, ତାହେଲେ ଆମର ହେଇଗଲା। ପ୍ରଶ୍ନ ନମ୍ବର 3 ଭଳିଆ ପଳେଇ ଆସିବ। ତାହେଲେ ଆମେ କେଉଁ ନମ୍ବର ନେଲେ ହେବ, ଆମେ କେମିତି ଜାଣିବା? ଦେଖ, ଏଇଠି ଅଛି ଲାଷ୍ଟ କନଷ୍ଟାଣ୍ଟ ଟର୍ମଟା ହେଉଛି କେତେ? 12। ଏଇଠି କିଛି ନାହିଁ କଲେ 1 ଅଛି। 12 ଇଣ୍ଟୁ 1 ହେଲା 12। 12ର ଯଦି ଉତ୍ପାଦକ ଆମେ ବାହାର କରିବା, 2, 4, 3 ଏଭଳି ଆସିବ। 2, 4, 3, ପ୍ଲସ୍ ଆର୍ ମାଇନସ୍ 1 ମଧ୍ୟ ହେଇପାରେ, 6 ମଧ୍ୟ ଗୋଟେ ହେଇପାରେ। ତାହେଲେ ଏସବୁ ପାଖାପାଖି ନମ୍ବରରୁ ଆମକୁ ଟ୍ରାଏଲ୍ ଆଣ୍ଡ ଏରର ବିଷୟରେ ଆମର ଆଇକ୍ୟୁ ବ୍ୟବହାର କରି ଆମେ କରିବାକୁ ପଡ଼ିବ ଯେ କେତେ ଜଲ୍ଦି ଆମେ କେଉଁ ନମ୍ବରଟା ନେଲେ ହେଇଯାଉଛି, ସେଗୁଡ଼ା ଆମେ ପ୍ରଥମେ ରଫ୍ରେ ହିଁ ଚେକ୍ କରିଦେବା। ପାଖାପାଖି ନମ୍ବର ନେଇକି ରଫ୍ରେ ଚେକ୍ କରିଦେବା। ଯେଉଁ ନମ୍ବରଟା ରଫ୍ରେ ଆମର ଆନ୍ସର ଆସିଲା, ସେଇ ନମ୍ବରଟା ଆମେ ମେନ୍ ଆନ୍ସର ଆମେ ଶୋ କରିବା। ବୁଝିଲା ନା ବୁଝିଲାନି? ପ୍ରତ୍ୟେକ ନମ୍ବର ପାଇଁ ଆମେ ଚେକ୍ କରିବା। ଆମେ ବାହାର କରିବା ପାଇଁ ସୂତ୍ର ହେଉଛି ଯାହା ମୁଁ କହୁଛି ବର୍ତ୍ତମାନ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ଆମର, ଯାହା କୁହାହେଉଛି ଆନ୍ସର ନଥିବ, ବୁଝିବାକୁ ପଡ଼ିବ ନା 12 ଗୁଣନ ଏଇଠି ଏର ସହଗ କେତେ ଥିଲା, ଏକ୍ସ ସ୍କୋୟାର ସହଗ କେତେ ଥିଲା, ତାକୁ ଆମେ ଗୁଣନ କରିବା। ଯେମିତି ଆମେ କହୁଥିଲେ, ଯେଟା ଗୁଣନ କଲେ ମଧ୍ୟପଦ ଭାଙ୍ଗିକି କରୁଥିଲେ, କିନ୍ତୁ ଏଠି ଏକ୍ସ ସ୍କୋୟାର ଦିଆହେଇଥିଲେ ଆମେ କରିଦେବୁ କେତେ ଜାଗାରେ ଏକ୍ସ କ୍ୟୁବ୍ ଆସିବ, ଗୋଟେ ଏକ୍ସ ଫୋର୍ଥ ଆସିବ। ସେଇଠି ଆମେ କେମିତି କରିବା ନା ଭାଗ ଉତ୍ପାଦକ ଉପପାଦ୍ୟ ବ୍ୟବହାର କରି ଆମେ କରିବାକୁ ପଡ଼ିବ। ଆମେ ଚେକ୍ କରିବାକୁ ପଡ଼ିବ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ ନେଇକରି କେଉଁ ସଂଖ୍ୟାଟା ନେଲେ ମୋର 0 ପଳେଇ ଆସିଛି। ବାସ୍, ଏକ୍ସ ମାଇନସ୍ ଏ ସଂଖ୍ୟା କଲେ ଆମର ଉତ୍ପାଦକ ପଳେଇ ଆସିବ। ସେଥିପାଇଁ ଆମେ ଚେକ୍ କରିକି ନେଲେ, ମୁଁ ବର୍ତ୍ତମାନ ନେଲି, ମୁଁ ଜାଣିସାରିଛି ଏଇଠି ଯେ -7 ହେଲେ -3, -4, 7 ହେଉଛି, ତା ଅର୍ଥ -3 ଗୋଟେ ଆସିବ, ତ +3 ମୁଁ ନେବି। 3ରେ ଚେକ୍ କଲେ ମୋର ଜଣାପଡ଼ିଯିବ। ମୁଁ ଜାଣିସାରିଲି 3ର ସ୍କୋୟାର 9 ହେଉଛି, 7 ତିରିକି 21 ହେଉଛି, 12 ହେଉଛି। ଏଇଟା ମୁଁ ପ୍ରଥମେ ରଫ୍ରେ ଚେକ୍ କରିସାରିଲି। ତାପରେ ଯେତେବେଳେ ଦେଖିଲି ହେଉଛି, ଦୁଇଟା ଉପପାଦ୍ୟ, ଦୁଇଟା ଉତ୍ପାଦକ ଦରକାର, କାରଣ ଆମର ଏଇଟା ହେଉଛି କ'ଣ? ଗୋଟେ ଦ୍ୱିଘାତୀ ସମୀକରଣଟା ବା ଦ୍ୱିଘାତୀ ପଲିନୋମିଆଲଟା। ଦ୍ୱିଘାତୀ ପଲିନୋମିଆଲର ସର୍ବାଧିକ ଜିରୋ ସଂଖ୍ୟା କେତେ? ସର୍ବାଧିକ ଜିରୋ ସଂଖ୍ୟା 2। ଦୁଇଟା ହିଁ ଜିରୋ ଆସିବ। ସେଥିପାଇଁ ଦୁଇଟା ପାଇଁ ମୁଁ ଚେକ୍ କରି ନେଲି, ଗୋଟେ ପଳେଇ ଆସିଲା, ଆଉ ଗୋଟେ ଦୁଇଟା ଚେକ୍ କରିଦେଲେ ମୋର ଆସିଗଲା ଉତ୍ତର। ମୁଁ ଚେକ୍ କରିସାରିଛି, ପି ଅଫ୍ 3ରେ ଆସିଲା 0। ସେମିତି ଆଉ ଗୋଟେ ପି ଅଫ୍ ପଲିନୋମିଆଲ ଇନ୍ 4 ନେବି, 4 ପାଇଁ ଚେକ୍ କଲେ ମଧ୍ୟ ଆସିଯିବ। ପଲିନୋମିଆଲ ଇନ୍ 4 କେତେ ହେବ? 4 ସ୍କୋୟାର ମାଇନସ୍ 7 ଗୁଣନ 4 ପ୍ଲସ୍ 12 କେତେ ହେଉଛି? 4 ସ୍କୋୟାର 16 ମାଇନସ୍ 28 ପ୍ଲସ୍ 12, 16ରୁ 28 ଗଲେ ମାଇନସ୍ 12 ପ୍ଲସ୍ 12 ଇକ୍ୱାଲ୍ ଟୁ 0। ପି ଅଫ୍ ଯଦି 4 ଇକ୍ୱାଲ୍ ଟୁ 0 ହେଲା, 3 ନମ୍ବର ପ୍ରଶ୍ନରେ ଯଦି ଏମିତି ଦିଆଯାଇଥିଲା, ଯଦି P of 4 equal to 0 ହେଲେ ଗୋଟିଏ ଉତ୍ପାଦକ କେତେ ହେବ? ଦେରଫର ଗୋଟିଏ ଉତ୍ପାଦକ ହେବ କେତେ? ଏକ୍ସ ମାଇନସ୍ ସେଇ ସଂଖ୍ୟା ଏକ୍ସ ମାଇନସ୍ 4। ଏକ୍ସ ମାଇନସ୍ 3 ଗୋଟେ ଉତ୍ପାଦକ, ଏକ୍ସ ମାଇନସ୍ 4 ଗୋଟେ ଉତ୍ପାଦକ, ଦୁଇଟା ଉତ୍ପାଦକ ପଳେଇ ଆସିଲା, ଆମର ଆନ୍ସର ସରିଲା। କାରଣ ଯେହେତୁ ଦ୍ୱିଘାତ ପଲିନୋମିଆଲଟା ଥିଲା, ଦେରଫର ଆମେ ଉତ୍ପାଦକ ବିଶ୍ଳେଷଣ କ'ଣ ଲେଖିଲେ ଉତ୍ତର ହେଉଛି x square minus 7 x plus 12 equal ଆମର କ'ଣ ଆସିଲା ନା ଗୋଟେ ଉତ୍ପାଦକ ଏକ୍ସ ମାଇନସ୍ 3 ଆଉ ଗୋଟେ ଉତ୍ପାଦକ ଏକ୍ସ ମାଇନସ୍ 4, ଦୁଇଟା ଉତ୍ପାଦକ ଆମର ଆସିଲା। ଏକ୍ସ ମାଇନସ୍ 3 ଇଣ୍ଟୁ ଏକ୍ସ ମାଇନସ୍ 4 ଆମର ଉତ୍ପାଦକ ବିଶ୍ଳେଷଣଙ୍କର ହେଇଗଲା। ସେମିତି ଆଉ ଗୋଟେ ପ୍ରଶ୍ନ ଦେଖିବା, କାରଣ ଏଇଟା ଉତ୍ପାଦକ ଉପପାଦ୍ୟ ବ୍ୟବହାର କରିବା ପାଇଁ କୁହାଯାଇଛି, ନୂଆ କନସେପ୍ଟ ଅଛି, ଟିକେ ଧ୍ୟାନ ଦେଇକରି କରିବା। ବର୍ତ୍ତମାନ ଆମେ ଦେଖିବା 8ର ଆଉ ଗୋଟେ ତିନି ଘାତି polynomial x cube minus 2 x square minus x plus 2। ଏଇଠି ଦେଖ, କନଷ୍ଟାଣ୍ଟ ଟର୍ମ କେତେ ଅଛି? 2। ଏପଟେ କିଛି ନାହିଁ ଗଲେ 1 ଅଛି। ଛୋଟିଆ ନମ୍ବରଟି ହିଁ ଦେଇଥିବ, 8, 10, 12 ଭିତରେ ହିଁ ଦେଇଥିବ, ଏତେ ଗୋଟେ ଦେଇନଥିବ। 2 ଅଛି, ତାହେଲେ 2ର ଉତ୍ପାଦକ କ'ଣ କ'ଣ? 1, 2, plus R minus, plus R minus, ବେଶୀ ହେଲେ ଚାରିଟା ହେବ। ତାହେଲେ ସେଇଠୁ ଆମେ ନେଇପାରିବା, ଏଇଠି ଡାଇରେକ୍ଟ ଆମେ ଚେକ୍ କରିପାରିବା, ଚାରିଟା ଭିତରେ ଆମର ପଳେଇ ଆସିବ। ସେଥିପାଇଁ ପ୍ରଥମରେ ମୁଁ ନେଇଯାଉଛି, ଯଦି ଏକ୍ସ ପି ଅଫ୍ 1 ନେଉଛି, କେତେ? ପି ଅଫ୍ 1 ନେଲେ 1 cube minus 2 into 1 square minus 1 plus 2 କେତେ ଆସିଲା? 1 ମାଇନସ୍ 2 ମାଇନସ୍ 1 ପ୍ଲସ୍ 2 କେତେ ହେଲା? ମାଇନସ୍ 2 ପ୍ଲସ୍ 2 କଟିଲା, ପ୍ଲସ୍ 1 ମାଇନସ୍ 1 କଟିଲା, 0 ଆସିଲା। ତାହେଲେ ପି ଅଫ୍ 1 ଇକ୍ୱାଲ୍ ତୁମର କ'ଣ ଆସିଲା? 0 ଆସିଲା। ଦେରଫୋର୍ ପ୍ରଶ୍ନ ନମ୍ବର 3 ଭଳିଆ ଏକ୍ସ ମାଇନସ୍ 1 ଏକ ଉତ୍ପାଦକ। ହେଲା କି ନାହିଁ? ଏକ୍ସ ମାଇନସ୍ 1 ଗୋଟିଏ ଉତ୍ପାଦକ ହେଲା। ସେମିତି ଯଦି ପି ଅଫ୍ ମାଇନସ୍ 1 ପାଇଁ ଚେକ୍ କରିବା, ମାଇନସ୍ 1ର whole cube minus 2 minus x ଦିଆଯାଇଛି, ତାହେଲେ ମାଇନସ୍ ମାଇନସ୍ 1 ତାପରେ ପ୍ଲସ୍ 2, ତାହେଲେ ମାଇନସ୍ 1ର ହୋଲ୍ କ୍ୟୁବ୍ କେତେ ହେଲା? ମାଇନସ୍ 1, ମାଇନସ୍ 1ର ହୋଲ୍ ସ୍କୋୟାର ଦିଆଯାଇଛି ବୋଲେ ମାଇନସ୍ 1 ହୋଲ୍ କ୍ୟୁବ୍ ଏଇଠି ଦିଆଯାଇଛି, ଭୁଲ ପଡ଼ିଗଲା। ମାଇନସ୍ 1ର whole cube minus 2 minus 1ର whole square minus X ବଦଳରେ ମାଇନସ୍ 1 ପ୍ଲସ୍ 2। ତାହେଲେ ମାଇନସ୍ 1ର ହୋଲ୍ କ୍ୟୁବ୍ କେତେ ହେଲା? X cube equal minus 1 whole cube minus 1 minus 2 into x square, x square minus 1 whole square plus 1 plus into minus 2 minus 2 minus x, x minus 1 ହେଇଛି, ମାଇନସ୍ ର ମାଇନସ୍ ହେଲେ ପ୍ଲସ୍ 1 ପ୍ଲସ୍ 2 ରହିଲା, କେତେ ହେଲା? ମାଇନସ୍ 1 କୁ ପ୍ଲସ୍ 1 କଟିଲା, ମାଇନସ୍ 2 କୁ ପ୍ଲସ୍ 2 କଟିଲା, ଇକ୍ୱାଲ୍ ଟୁ 0 ଆସିଲା। ତାହେଲେ P of minus 1 equal to 0 ହେଲେ କିଏ ହବ? ଏକ୍ସ ମାଇନସ୍ ର ମାଇନସ୍ 1, ଏକ୍ସ ପ୍ଲସ୍ 1 ଏକ ଉତ୍ପାଦକ। ଦୁଇଟା ଉତ୍ପାଦକ ପଳେଇ ଆସିଲା। ତାହେଲେ ଆମର ସରିଲା କି ଆନ୍ସର? ନା ନାଇଁ, 3 ଅଛି ଘାତ, ଯଦି 3 ଅଛି ତା ଅର୍ଥ ସର୍ବାଧିକ ତିନିଟା ଉତ୍ପାଦକ ଆମର ଆସିବା କଥା। ଆଉ ଗୋଟେ ଉତ୍ପାଦକ ପାଇଁ ଆମେ ଚେକ୍ କରିବା, ଆଉ ଗୋଟେ ଚେକ୍ କରିବା। ଆଉ ଗୋଟେ ମଧ୍ୟ ପ୍ରୋସିଜର ଅଛି, କ'ଣ ନା ଦୁଇଟା ଉତ୍ପାଦକ ଗୁଣିଦେବା। ମୁଖ୍ୟ ଦିଆଯାଇଛି ଏଇଟା, ଯେମିତି ଆମର କୁହାଯାଇଥିବ, ମନେକର 28 କୁହାଯାଇଥିବ, 28ର ଦୁଇଟା ଉତ୍ପାଦକ ଦିଆଗଲା, ଗୋଟେ 7 2 ଆଉ ଗୋଟେ 7। ଆଉ ଗୋଟେ ଉତ୍ପାଦକ କେତେ? 28 କି 2 ଗୁଣନ 7 ହରଦେଲେ 2 7 14, ଆଉ ଗୋଟେ ମଧ୍ୟ 2 ଆସିବ, ଗୋଟେ 2, ଆଉ ଗୋଟେ 2, ଆଉ ଗୋଟେ 7, ତିନିଟା ଯାକ ଉତ୍ପାଦକ ବାହାରି ପଡ଼ିଲା। ସେମିତି ମଧ୍ୟ ଆମେ ଆକୁ ଏକ୍ସ ମାଇନସ୍ 1 ଆଉ ଏକ୍ସ ପ୍ଲସ୍ 1ର ଗୁଣଫଳରେ ଯଦି ଭାଗ କରିବା, ଆଉ ଗୋଟେ ଉତ୍ପାଦକ ମଧ୍ୟ ମିଳିଯାଇପାରେ। କିନ୍ତୁ ଆମେ ଉତ୍ପାଦକ ଉପପାଦ୍ୟ ବ୍ୟବହାର କରିବା ପାଇଁ କୁହାଯାଇଛି, ତାହେଲେ ଆମେ ଆଉ ଗୋଟେ ଫ୍ୟାକ୍ଟର ନେଇକରି ଆମେ ଚେକ୍ କରିବା କେଉଁ ମୂଲ୍ୟ ପାଇଁ ସିଏ 0 ଆସୁଛି।
ତାହେଲେ ଏଇଠି ଆମେ ଆଉ ଗୋଟେ ନମ୍ବର ପାଇଁ ଚେକ୍ କଲେ, ପ୍ଲସ୍ ମାଇନସ୍ ୱାନ୍, ପ୍ଲସ୍ ୱାନ୍ ନେଲେ, ମାଇନସ୍ ୱାନ୍ ନେଲେ। ବର୍ତ୍ତମାନ ପ୍ଲସ୍ ଟୁ ପାଇଁ ଚେକ୍ କରିବା। ଯଦି P of two equal to କେତେ? Tour whole cube minus two x square, x ଜାଗାରେ ଦୁଇର ସ୍କୋୟାର ପକେଇଲି, ମାଇନସ୍ ଏକ୍ସ ଜାଗାରେ ଟୁ ପକେଇଲି, ପ୍ଲସ୍ ଟୁ, ପ୍ଲସ୍ ଟୁ ପକାଇଲା। ଖାଲି ଏକ୍ସ ଜାଗାରେ ମୂଲ୍ୟ ପକେଇଲେ, ଟୁ କ୍ୟୁବ୍ ଆଠ, ମାଇନସ୍ ଦୁଇ ଇଣ୍ଟୁ ଦୁଇ ସ୍କୋୟାର ଚାରି, ମାଇନସ୍ ଦୁଇ ପ୍ଲସ୍ ଦୁଇ, ଆଠ, ଚାରି ଦୁଗୁଣେ ଆଠ, ମାଇନସ୍ ଦୁଇ ପ୍ଲସ୍ ଦୁଇ, ମାଇନସ୍ ଦୁଇ ପ୍ଲସ୍ ଦୁଇ କଟିଲା, ପ୍ଲସ୍ ଆଠ ମାଇନସ୍ ଆଠ କଟିଲା, ଜିରୋ ଆସିଲା। P of two equal to zero ଆସିଲା। ଯଦି P of two equal to zero ହୁଏ, ତାହେଲେ ଏକ୍ସ ମାଇନସ୍ ଟୁ ଏକ ଉତ୍ପାଦକ। ଦୁଇଟା ଉତ୍ପାଦକ ଆସିଥିଲା, ଇଏ ଗୋଟେ ଉତ୍ପାଦକ, ତିନିଟା ଉତ୍ପାଦକ। ଆଉ ଆମର ମାଇନସ୍ ଟୁ ପାଇଁ ଆଉ ଚେକ୍ କରିବା ଆମର ଆବଶ୍ୟକ ନାହିଁ। ବର୍ତ୍ତମାନ ଆମେ ଦେଖିବା x cube minus two x square minus x plus two equal to, ଦୁଇଟା ଉତ୍ପାଦକ ଆସିଥିଲା, ଗୋଟେ ଆସିଥିଲା ଏକ୍ସ ପ୍ଲସ୍ ୱାନ୍, ଗୋଟେ ଆସିଥିଲା ଏକ୍ସ ମାଇନସ୍ ୱାନ୍, ଆଉ ଗୋଟେ ଆସିଲା ଆମର ଏକ୍ସ ମାଇନସ୍ ଟୁ। ଏ ତିନିଟା ଉତ୍ପାଦକର ଗୁଣଫଳ କଲେ ଆମର ଏଇଟା ଆସିଗଲା। ତା ଅର୍ଥ ଆମର ଉତ୍ପାଦକ ବିଶ୍ଳେଷଣ ରହିଲା। ଉତ୍ପାଦକ ବିଶ୍ଳେଷଣର ଅର୍ଥ ହେଉଛି ମୌଳିକ ମାନଙ୍କର ଗୁଣନୀୟକ ପ୍ରକାଶ କରିବା। ଆମେ ଯାହା ଯେମିତି କରୁଥିଲେ, ଠିକ୍ ସେମିତି କେତେଟାର ଗୁଣଫଳ ରୂପେ ପ୍ରକାଶ କରିବା। ଠିକ୍ ଅଛି। ଏଇଠି 8ର 4 ନମ୍ବର ବିଟ୍ ଦେଖିବା। ଗୋଟେ ତିନି ଘାତି ପଲିନୋମିଆଲ ବା କ୍ୟୁବିକ୍ ପଲିନୋମିଆଲ ଦିଆଯାଇଛି, ପଲିନୋମିଆଲ ଇନ୍ ୱାଇ ଦିଆଯାଇଛି, polynomial in y equal to y cube plus y square minus two y minus two ଦିଆଯାଇଛି। ଠିକ୍ ସେମିତି ଆମେ ଏବେ ଦେଖିବା କନଷ୍ଟାଣ୍ଟ ଟର୍ମ କେତେ? ମାଇନସ୍ ଟୁ। ମାଇନସ୍ ଟୁକୁ ଏଠି କିଛି ନାହିଁ କଲେ ଏକ ଗୁଣା ହେଇଛି, ତାହେଲେ ମାଇନସ୍ ଟୁ ଆସିଲା। ମାଇନସ୍ ଟୁର ଉତ୍ପାଦକ ଗୁଡ଼ିକ କ'ଣ ହେବ? ଯଦି ଗୋଟେ ମାଇନସ୍ ଟୁ ହେବ, ଆଉ ଗୋଟେ କେତେ ହେବ? ଏକ ହେବ। ଯଦି ଏଇଟାକୁ ଦୁଇ ନେବା, ତାହେଲେ ଆଉ ଗୋଟେ ମାଇନସ୍ ଏକ ହେବ। ତା ଅର୍ଥ ଏକ ଦୁଇ ଭିତରେ ଆମର ରହିଛି। ତାହେଲେ ଆମେ ଚେକ୍ କରିବା ବର୍ତ୍ତମାନ ପଲିନୋମିଆଲ ଇନ୍ କାହା ପାଇଁ ଚେକ୍ କରିବା? ରଫ୍ରେ ପ୍ରଥମେ ଆମେ ଚେକ୍ କରିଥିବା ଦରକାର। ତାହେଲେ ଆମେ ଜାଣିପାରିବା ପି ଅଫ୍ ମାଇନସ୍ ୱାନ୍ ନେଲେ କ'ଣ ଆସୁଛି। ମୁଁ ଜାଣିଛି ଏଠି ପି ଅଫ୍ ମାଇନସ୍ ୱାନ୍ ନେଲେ ଆସିବ ଜିରୋ। ସେଥିପାଇଁ ମୁଁ ୱାନ୍ ନେଇ ଚେକ୍ କଲି। ମାନେ ଯେହେତୁ ଛୋଟିଆ ନମ୍ବର ଦେଇଛି, ଦୁଇ ତିନି ଦିଆଯାଇଛି, ସେଥିପାଇଁ ଏକ ଦୁଇ ଭିତରେ ହେଇଯିବ। ଏକ ଦୁଇ ଭିତରେ ଆମର ଗୋଟେ ଦୁଇଟା ଚେକ୍ କରିକିରି ଜଲ୍ଦି ଜାଣିପାରିବ। ଚେକ୍ କରିସାରିବ। ମାଇନସ୍ ଏକର ହୋଲ୍ କ୍ୟୁବ୍ ପ୍ଲସ୍ ମାଇନସ୍ ୱାନ୍ର whole square minus two into y ଆସିଲା ମାଇନସ୍ ୱାନ୍ ମାଇନସ୍ ଟୁ। ତାହେଲେ ମାଇନସ୍ ୱାନ୍ ହୋଲ୍ କ୍ୟୁବ୍ ଆସିଲା ମାଇନସ୍ ୱାନ୍, ଏଠି ପ୍ଲସ୍ ୱାନ୍, ଏଠି minus minus plus two, minus two ଆସିଲା। ଚେକ୍ କରିଦେଲେ ଆସିଲା ଜିରୋ। ତାହେଲେ ଯଦି P of minus one equal to zero, therefore କେତେ ହେବ? Y minus minus one, y minus minus one, that equal to y plus one ହେଉଛି ତୁମର ଗୋଟିଏ ଉତ୍ପାଦକ। ସେମିତି ଆମେ କରିଥିଲେ, ଯେହେତୁ P of a equal to zero ଆସିଲା, ତାହେଲେ ଏକ୍ସ ମାଇନସ୍ ଏ ଗୋଟିଏ ଉତ୍ପାଦକ। ଏଠି ଯେହେତୁ ପଲିନୋମିଆଲ y ଦିଆଯାଇଛି, ତାହେଲେ ଆମେ y minus of minus one ନେଲେ y plus ଏକ ଉତ୍ପାଦକ। ଆଉ ପିଲାମାନେ ଚେକ୍ କରି ଦେଖିପାରିବ ଆଉ କେଉଁଥିରେ ନା ପ୍ଲସ୍ ଏକ ନେଲେ ଆସୁଛି ନା ମାଇନସ୍ ଏକ ନେଲେ ତ ଆସିଗଲା, ପ୍ଲସ୍ ଏକ ନେଲେ ଆସୁନି, ଦୁଇ ନେଲେ ଆସିବନି କି ମାଇନସ୍ ଦୁଇ ନେଲେ ମଧ୍ୟ ତୁମର ଆଉ ଜିରୋ ଆସିବନି। କିନ୍ତୁ ପଲିନୋମିଆଲର ଘାତ କେତେ ଅଛି? ଘାତ ଅଛି ତିନି। ଯଦି ଘାତ ତିନି ଅଛି, ତାହେଲେ ଆମର କେତେଟା ଜିରୋ ଆସିବା କଥା? ତିନିଟା ଜିରୋ ଆସିବା କଥା। ତିନିଟା ଜିରୋ ହେଲେ ଆଉ ଦୁଇଟା ଜିରୋ ଆମେ କେଉଁଠି ଚେକ୍ କରୁ? ଦୁଇ ଚେକ୍ କଲୁ ହେଉନି, ମାଇନସ୍ ଦୁଇ ଚେକ୍ କଲୁ ହେଉନି। ତା ଅର୍ଥ ଯଦି ଦୁଇ ହେଉନି, ଦୁଇକି ପୁଣି ତୁମେ ଭାଙ୍ଗି ପାରିବ ରୁଟ୍ ଟୁ ଆଉ ଗୋଟେ ମାଇନସ୍ ରୁଟ୍ ଟୁ, ଦୁଇଟା root two, plus root two କିମ୍ବା ମାଇନସ୍ ରୁଟ୍ ଟୁ। ଏଇ ପ୍ରଶ୍ନରେ ଏଇଠି ଗୋଟେ କେ ଗୋଟେ ଅଛି, ତା ଅର୍ଥ କିଛି ଗୋଟେ ଡିଫିକଲ୍ଟିସ୍ ଅଛି, ଯେଉଁଠି ଆମକୁ ଏକ୍ସଟ୍ରା ଭାବିବାକୁ ପଡ଼ୁଛି। କନସେପ୍ଟ କିଛି ନାହିଁ, ଯେତେ ଆମେ ଏକ୍ସଟ୍ରା କ୍ୱେଶ୍ଚିନ୍ କରିବା, ତା ଆମେ ନୂଆ ନୂଆ ଗୋଟେ କ'ଣ ଡିଫିକଲ୍ଟିସ୍ ଅଛି ଆମେ ଖୋଜିକି ବାହାର କରିପାରିବା। ତାହେଲେ ଏଇଠି root two minus root two ଯେଉଁ ଅଛି, ତାକୁ ନେଇକିରି ଆମେ ପକେଇଲେ ପି ଅଫ୍ କ'ଣ ନେବ? ପି ଅଫ୍ ଯଦି ଆମେ ରୁଟ୍ ଟୁ ନେବା, କେତେ ହେବ? ଏଇଟା ଅଛି ୱାଇର ହୋଲ୍ କ୍ୟୁବ୍, ଅର୍ଥ ରୁଟ୍ ଟୁର whole cube plus y square root tour square minus two y କହିଲେ ରୁଟ୍ ଟୁ ଆଉ ଥରେ ମାଇନସ୍ ଟୁ। ରୁଟ୍ ଟୁର ହୋଲ୍ କ୍ୟୁବ୍ କେତେ ଆସିବ? ରୁଟ୍ ଟୁ ଗୁଣନ ରୁଟ୍ ଟୁ ଗୁଣନ ରୁଟ୍ ଟୁ, ଦୁଇଟା ରୁଟ୍ ଟୁ ଗୁଣନ ହେଇକି ଦୁଇ ହେଇଗଲା, ଆଉ ରୁଟ୍ ଟୁ ରହିଗଲା। ଇଏ ଆସିଲା ତୁମର କେତେ? ଦୁଇ ରୁଟ୍ ଟୁ। ରୁଟ୍ ଦୁଇର ସ୍କୋୟାର ଦୁଇ, minus two root two minus two କେତେ ଆସିଲା? ପ୍ଲସ୍ ଟୁ ରୁଟ୍ ଟୁକୁ ମାଇନସ୍ ଟୁ ରୁଟ୍ ଟୁ କଟିଲା, ପ୍ଲସ୍ ଟୁକୁ ମାଇନସ୍ ଟୁ କଟିଗଲା, ଜିରୋ ଆସିଲା। ତାହେଲେ ଯଦି ତୁମର ପି ଅଫ୍ ରୁଟ୍ ଟୁ ଯଦି ଜିରୋ ଆସୁଛି, ତାହେଲେ ଅନ୍ୟ ଏକ ଉତ୍ପାଦକ ହେଲା Y plus root 2 ଦିଆହେଇଛି, ତାହେଲେ y minus root 2 ଆଉ ଗୋଟେ ଉତ୍ପାଦକ ହେଲା, ଗୋଟେ, ଦୁଇଟା। ସେମିତି ଆଉ ଗୋଟେ ନେଇ ଚେକ୍ କରିପାରିବ। ନିଶ୍ଚିତ ଭାବରେ ଆମର ଆଉ ଗୋଟେ ଉତ୍ପାଦକ ମାଇନସ୍ ରୁଟ୍ ଟୁରେ ଆସିବ। ଚେକ୍ କରିବା କଥା। P of minus root 2 equal to କେତେ ଆସିବ ନା ମାଇନସ୍ ରୁଟ୍ ଟୁର whole cube plus minus root tour whole square minus 2 into minus root 2 minus 2। ମାନେ ପ୍ରଶ୍ନ ଅଛି, equal to minus root two whole cube। ଯେହେତୁ ନେଗେଟିଭର ହୋଲ୍ କ୍ୟୁବ୍ ଅଛି, ଅଯୁଗ୍ମ ସଂଖ୍ୟା ଅଛି, ନିଶ୍ଚିତ ଭାବରେ ନେଗେଟିଭ ଆସିବ। କେବଳ ଏଇଟା ଚେଞ୍ଜ ହେବ। ପ୍ଲସ୍ ଟୁ ରୁଟ୍ ଟୁ ଥିଲା, ଏଠି ମାଇନସ୍ ଟୁ ରୁଟ୍ ଟୁ। ରୁଟ୍ tour square 2, minus minus plus 2 root 2 minus 2, ଆଉଥରେ କଟିଗଲା। ଏଇଠି ନେଗେଟିଭ ହେଇଗଲା, ଏଇଟା ପଜିଟିଭ ହେଲା। ପ୍ଲସ୍ ଟୁ ମାଇନସ୍ ଟୁ କଟିଗଲା, ଜିରୋ ହେଇଗଲା। ତାହେଲେ P of minus root 2 ଯଦି ଜିରୋ ହୁଏ, ତାହେଲେ y minus minus root 2 ବା that equal to y plus root 2 ଏକ ଉତ୍ପାଦକ। Y plus root 2 ଏକ ଉତ୍ପାଦକ ଆସିଲା। ତା ଅର୍ଥ ଆମର ତିନିଟା ଆସିଲା, ଗୋଟେ y plus root 2, ଗୋଟେ y minus root 2, ଆଉ ଗୋଟେ ଆମର ଆସିଥିଲା y plus 1। ତାହେଲେ ବର୍ତ୍ତମାନ ଆମେ ପକେଇ ପାରିବା ମୂଲ୍ୟ। ଉତ୍ପାଦକ ବିଶ୍ଳେଷଣ ହେଇଗଲା। କ'ଣ ଦିଆହେଇଛି? Therefore y cube plus y square minus 2y minus 2 equal to, ଏ ଦୁଇଟା ଆମର ଆସିଛି। ଗୋଟେ ଆସିଥିଲା y plus root 2, ଆଉ ଗୋଟେ ଆସିଥିଲା y minus root 2, ଆଉ ଗୋଟେ ଆସିଥିଲା y plus 1। ଏଇଭଳି ଆମର ତିନିଟା ଆମର ଆସିଥିଲା, ତିନିଟା ଗୁଣନୀୟକ ବା ଉତ୍ପାଦକ ଆସିଲା। ସେ ତିନିଟା ଗୁଣନ କରିଦେଲେ ଆମର ଉତ୍ପାଦକ ବିଶ୍ଳେଷଣ ହେଇଗଲା। 8 ନମ୍ବର, ଏଇଭଳି ଆମେ ଉତ୍ପାଦକ ଉପପାଦ୍ୟ ବ୍ୟବହାର କରି, ଅର୍ଥାତ୍ ଯେଉଁ କନଷ୍ଟାଣ୍ଟ ଟର୍ମ ରହିଛି ସେଇଥିରୁ ଆମେ କ'ଣ କ'ଣ ନମ୍ବର ନେଲେ କେଉଁ ମୂଲ୍ୟ ପାଇଁ ସେ ଜିରୋ ଆସିବ, ସେ ଜିରୋ ଦେଖି ଆମେ ଯଦି P of a equal to 0 ହେଉଛି, ତାହେଲେ ଏକ୍ସ ମାଇନସ୍ ଏ ବା ୱାଇ ମାଇନସ୍ ଏ ଆମେ ଜିରୋ ପକାଇ ଆମେ ଉତ୍ପାଦକ ବିଶ୍ଳେଷଣ କରିପାରିବା। ଏଇଭଳି ଭାବରେ ଆମେ ଅନୁଶୀଳନୀ 3ର ବିର 8 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିପାରିଛନ୍ତି। ଆଉ ଅବଶିଷ୍ଟ ଯେଉଁ 9, 10, 11, 12, 13, 14 ରହିଲା, ଆମେ ନେକ୍ସଟ କ୍ଲାସରେ ଦେଖିବା। ପଲିନୋମିଆଲ ଆମେ 3ର ଏ, 3 ବି ପାଇଁ ବହୁତ ସମୟ ନେଲେଣି। 6 ନମ୍ବର ପାର୍ଟ ହେଲା, ଆହୁରି ଗୋଟେ 7 ନମ୍ବର ପାର୍ଟ ଯିବ। 7ରେ କାଳାଂଶ ନେଲେନି, କିନ୍ତୁ 3ର ସିରେ ଯାହା ଅଛି, ଆମର ପୂର୍ବ ପାଠରେ ଅଛି, a square minus b square, a cube minus b cube, ଯାହା ସବୁ ଉତ୍ପାଦକ ବିଶ୍ଳେଷଣ ସୂତ୍ର ଆମେ କରିଛନ୍ତି, ଗୁଣିଲା ବେଳକୁ କେତେ, ମିଶିଲା ବେଳକୁ କେତେ, ଆମେ ମଝିପଦ ଭାଙ୍ଗିକିରି ସେଗୁଡ଼ା ସବୁ ଅଛି। ସେଥିପାଇଁ ସେ ଅନୁଶୀଳନୀଟା ଟିକେ ସ୍ପିଡ଼ ହେଇଯିବ। ସେଥିରେ ଗୋଟେ ହିଁ ନୂଆ ସୂତ୍ର ଅଛି, a cube plus b cube plus c cube minus 3 b c। ଦେଖିବା। ଠିକ୍ ଅଛି, ଧନ୍ୟବାଦ।